ଓଡ଼ିଶାରୁ ଗରିବ ଲୋକ ଟିକେ ଯେଉଁମାନେ ରହିଛନ୍ତି, ଯେ କି ପାଣ୍ଡିଆନ ଯେ ପାଣ୍ଡୁ ଏବଂ ଯେଉଁଥିପାଇଁ କି ପାଣ୍ଡୁ ଯେତେ ବିରୋଧ କଲେ ବି ତାଙ୍କି ଦଳ ଲୋକ ତାକୁ ଛାଡ଼ି ପାରୁନାହାନ୍ତି। ଗୋଟିଏ ରିଜିନ୍ ହେଉଛି ତା ପାଖରେ ଯେଉଁ ବ୍ଲାକ୍ ମନି ଅଛି, ଏଟା ଦେଖାଗଲା ଯେ ହ୍ୱାଇଟ୍ କରିବା ପାଇଁ ସେମାନେ ପଠେଇଛନ୍ତି ଦିଲ୍ଲୀରେ। ସେ ଟ୍ରଷ୍ଟଟା କରିଛନ୍ତି, ସେ ଟ୍ରଷ୍ଟରେ ଗୋଟେ ଆଇଟମ୍ ରଖିଛନ୍ତି ଯେଉଁଟାକି ପଇସା ଖର୍ଚ୍ଚ ହେବ ଦିଲ୍ଲୀରେ, ଓଡ଼ିଶାରେ ହେବନି, ଓଡ଼ିଶାରୁ ପଇସା ଯିବ। ନବୀନ ଆଉ ଇଏ ବିଜୁ ଟ୍ରଷ୍ଟ, ଯେଉଁ ଟ୍ରଷ୍ଟଟାକୁ ସେମାନେ ଯେଉଁ ବାଇଲ ତିଆରି କରିଛନ୍ତି, ସେ ଗୁପ୍ତ ଭାବରେ କରିଛନ୍ତି। ସିଏ ରଖିଛନ୍ତି ଯେ ଯେଉଁ ଟ୍ରଷ୍ଟକୁ ଯେଉଁ ପଇସା ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା ପାଇଁ ନବୀନ ବାବୁ 4000 କୋଟି ଟଙ୍କା ସେଠିକି ଦେଇଛନ୍ତି ଏବଂ ସେ ଟ୍ରଷ୍ଟର ବାଇଲରେ ଲେଖା ହେଇଛି ଯେ କି ସେ ପଇସା କେବଳ ଦିଲ୍ଲୀରେ ଖର୍ଚ୍ଚ, ଓଡ଼ିଶା ପଇସା ଯିବ। ଓଡ଼ିଶାର ଯେଉଁ ବ୍ଲାକ୍ ମାନେ ସଂଗ୍ରହ କରିଛନ୍ତି, ସେ 4000 କୋଟି ଟଙ୍କାକୁ କରିବା ପାଇଁ ସେ କ'ଣ କରିଛନ୍ତି ନା ତାକୁ ଗୋଟେ ଟ୍ରଷ୍ଟ ବନେଇକି ଗୁପ୍ତ ଭାବରେ ସେ ତାଙ୍କରି ଦଳର ବିଧାୟକମାନେ ଉଠେଇଲେ ଏ କଥାକୁ, ଯେଉଁଟାକି ତାଙ୍କ ଭିତରେ ମଧ୍ୟ ହେଇଛି। ଏବଂ ସେମାନେ କ'ଣ କରିଛନ୍ତି ନା ଏଇ ଯେଉଁ ସେ ଯେଉଁ ଟ୍ରଷ୍ଟଟାକୁ ଦିଲ୍ଲୀରେ କରିଛନ୍ତି ଏବଂ ଟ୍ରଷ୍ଟ ଗୋଟେ ରହିଛି ତାଙ୍କ ସମ୍ବିଧାନଟା ତିଆରି ସେ ଟ୍ରଷ୍ଟ ବାଇଲ ଉପରେ। ସେ ବାଇଲ ହେଇଛି ଯେ ସେ ପଇସା କେବଳ ଦିଲ୍ଲୀରେ ଖର୍ଚ୍ଚ ହେବ, ଓଡ଼ିଶାରୁ ପଇସା ଯିବ। ଏଇ ଯେଉଁ 4000 କୋଟି ଟଙ୍କା କେଉଁଠୁ ଆଦାୟ କରିଛନ୍ତି? ଏ ଓଡ଼ିଶାରୁ। ଓଡ଼ିଶାରୁ ଗରିବ ଲୋକ ଟିକେ ଯେଉଁମାନେ ରହିଛନ୍ତି, ଯେ କି ପାଣ୍ଡିଆନ ଯେ ପାଣ୍ଡୁ ଏବଂ ଯେଉଁଥିପାଇଁ କି ପାଣ୍ଡୁ ଯେତେ ବିରୋଧ କଲେ ବି ତାଙ୍କି ଦଳ ଲୋକ ତାକୁ ଛାଡ଼ି ପାରୁନାହାନ୍ତି। ଗୋଟିଏ ରିଜିନ୍ ହେଉଛି ତା ପାଖରେ ଯେଉଁ ବ୍ଲାକ୍ ମନି ଅଛି, ଏଟା ଦେଖାଗଲା ଯେ ହ୍ୱାଇଟ୍ କରିବା ପାଇଁ ସେମାନେ ପଠେଇଛନ୍ତି ଦିଲ୍ଲୀରେ। ସେ ଟ୍ରଷ୍ଟଟା କରିଛନ୍ତି, ସେ ଟ୍ରଷ୍ଟରେ ଗୋଟେ ଆଇଟମ୍ ରଖିଛନ୍ତି ଯେଉଁଟାକି ପଇସା ଖର୍ଚ୍ଚ ହେବ ଦିଲ୍ଲୀରେ, ଓଡ଼ିଶାରେ ହେବନି, ଓଡ଼ିଶାରୁ ପଇସା ଯିବ। ସେ ଓଡ଼ିଶାରେ ଯେଉଁ କଳା ଧନକୁ ନେଇକି ଧଳା କରିକି ତାକୁ ସେମାନେ ବାଇଲରେ ତିଆରି କରିଛନ୍ତି, ସେଇଟା ଅତ୍ୟନ୍ତ ନିନ୍ଦନୀୟ। ଓଡ଼ିଶା ଲୋକଙ୍କର ପଇସା ସେ 4000 କୋଟି ଟଙ୍କା ଆମେ ଦାବି କରୁଛୁ, 4000 କୋଟି ଟଙ୍କା କେଉଁଠୁ ଆଣିଲେ? କାହିଁକି ସେ ଟ୍ରଷ୍ଟ ରଖିଲେ, ତିଆରି କରିକି ରଖିଲେ? ଏବଂ ସେ ପଇସା ଯଦି ତୁମେ କଲ ଓଡ଼ିଶାରେ, ଓଡ଼ିଶାର ହିତ ପାଇଁ ଚାହୁଁଛ, ତୁମର ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ 25 ବର୍ଷ ରହିଥିଲ, ତୁମେ କାନ୍ଦୁଛ, ସେ 4000 କୋଟି ଟଙ୍କା ଓଡ଼ିଶାରେ ଖର୍ଚ୍ଚ କର, ତାକୁ ଖର୍ଚ୍ଚ ନେଇକି ଦିଲ୍ଲୀରେ ବାଇଲରେ ରଖିଛନ୍ତି, ସେ ଟଙ୍କା ଏଠି ଖର୍ଚ୍ଚ ହେଇପାରିବନି। ଆମେ ସେଇ ଦାବି କରିଛୁ, ତାକୁ ତଦନ୍ତ ହଉ, ସେ ଟଙ୍କା ସେ 4000 କୋଟି ତାକୁ କିଏ ନେଇକି ରଖିଲା, କାହା ନାଁରେ ସେ ଟ୍ରଷ୍ଟ ଡିଡି ହେଇଛି, କୋଉମାନଙ୍କ ନାଁ, ପାଣ୍ଡିଆନ ନାଁରେ, ତାଙ୍କର ଯିଏ ହେଇଛନ୍ତି ଯୋଉ ଏମପି କ୍ୟାଣ୍ଡିଡେଟ୍ ଯୋଉ ରାଜ୍ୟସଭାରେ ଜଣକୁ ଦେଲେ ତା ନାଁରେ ସମ୍ପୃକ୍ତ। ତେଣୁ ଏଇ ଆମେ ଦାବି କରିଛୁ ଯେ କି ତୁରନ୍ତ ତାକୁ ତଦନ୍ତ କରାଯାଉ, ନବୀନ ହଉ, ସେ ଟଙ୍କା ନବୀନ ହଉ, ଏବଂ ସେ ଟ୍ରଷ୍ଟର ଟଙ୍କାଟାକୁ ନେଇ ରଖିଛନ୍ତି ଦିଲ୍ଲୀରେ ଏବଂ ଦିଲ୍ଲୀରେ ସେଟାକୁ ରଖିଛନ୍ତି, ଦିଲ୍ଲୀରେ ଖର୍ଚ୍ଚ ହେବ। ତ ଆମେ ଦାବି କଲୁ ଆଜି ବିଧାନସଭାରେ, ସେଇ ବ୍ୟବହାର କରିବା ପାଇଁ ସେମାନେ ହାଉସକୁ।